ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କ୍ରେଜ୍ ଚ୍ୟାନେଲ୍ ଆପଣଙ୍କୁ ପୁଣି ସ୍ୱାଗତ। ଆଜିର ଭିଡ଼ିଓ ରହିଛି, କ୍ଷୀର ଯଦି ପାତ୍ରରୁ ଫୁଟି ବାହାରକୁ ଆସେ ତାହେଲେ ଆପଣଙ୍କୁ କ'ଣ ସଂକେତ, ଅଶୁଭ ନା ଶୁଭ ସଂକେତ ଆସିପାରେ? ତ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ ଜାଣିବା, ଯଦି ଆପଣଙ୍କ କ୍ଷୀର ଫୁଟିକି ବାହାରକୁ ଫୁଟି ଚାଲି ଆସେ ତାହେଲେ କ'ଣ ଶୁଭ ନା ଅଶୁଭ? ତ ଆମ ସାଙ୍ଗରେ ଘଟୁଥିବା କିଛି ଘଟଣା କଥାର ସଂକେତ ଦେଇଥାଏ, ଯେମିତି ହାତରୁ ବାସନ ଖସିବା କିମ୍ବା କାଚ ଫାଟିବା କିମ୍ବା କ୍ଷୀର ଫୁଟିବା ବେଳେ ଉତୁରିବା। ପ୍ରାଚୀନ କାଳରୁ ହିଁ ଏହାକୁ ଶୁଭ ଆଉ ଅଶୁଭ ମାନିଥାନ୍ତି। ଶାସ୍ତ୍ର ଅନୁସାରେ ଏହିସବୁ କଥା ଆମକୁ କିଛି ନା କିଛି ଘଟଣା ସହିତ ସଂକେତ ଦେଇଥାଏ। ଆଜି ଆମେ ଜାଣିବା, ଯଦି କ୍ଷୀର ଗରମ କରିଲା ବେଳେ କ୍ଷୀର ଉତୁରିବା ବାହାରକୁ ଆସିଲେ କ'ଣ ସଂକେତ ଦେଇଥାଏ। ଏହିସବୁ ଘଟଣା ଭବିଷ୍ୟତରେ ହେବା ଘଟଣାକୁ ସୂଚିତ କରାଇଥାଏ। ଯଦି ଆମେ ଏହି ଘଟଣାକୁ ଧ୍ୟାନ ଦେବା, ତାହେଲେ ଭବିଷ୍ୟତରେ ହେବା ଘଟଣାରୁ ଜାଣିପାରିବା। ଯେମିତି ଏହି ଘଟଣା ବହୁତ ଛୋଟ, କ୍ଷୀର ଫୁଟି ଯଦି ବାହାରକୁ ଆସିଲା, କିନ୍ତୁ ଶାସ୍ତ୍ର ଅନୁସାରେ ଏହା ବି କିଛି ମହତ୍ତ୍ୱ ଅଛି। ଜ୍ୟୋତିଷଶାସ୍ତ୍ର ଅନୁସାରେ କ୍ଷୀର ଫୁଟି ଉତୁରିବାକୁ ଶୁଭ ମାନିଥାନ୍ତି, କିନ୍ତୁ ଏହା ସେବେ ହେବା ଦରକାର ଯେବେ ଆପଣଙ୍କ କ୍ଷୀର ଫୁଟାଇଲା ବେଳେ ପୁରା ଧ୍ୟାନ ରଖିବେ। ଏହା ମାନେ ଆପଣଙ୍କ ଜୀବନରେ କିଛି ଖୁସି ଖବର ଆସିବ। ଯଦି ଆପଣଙ୍କର ସେଇ କ୍ଷୀର ଫୁଟି ଜଡ଼ିଯାଏ, ତାହେଲେ ଏହାକୁ ଅଶୁଭ ମାନିଥାନ୍ତି। ଆଜିକାର ଦିନରେ ଏହାକୁ ଲୋକମାନେ ଅନ୍ଧବିଶ୍ୱାସ ମାନିଥାନ୍ତି, କିନ୍ତୁ ଯେଉଁ ଲୋକ ଶୁଭ ଆଉ ଅଶୁଭ ଆଉ ଜ୍ୟୋତିଷଶାସ୍ତ୍ର ବିଶ୍ୱାସ କରନ୍ତି, ସେଇ ଲୋକମାନଙ୍କ ପାଇଁ ଏହି କଥା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିଲେ କ୍ଷୀର ଉତୁରି ବାହାରକୁ ଆସିଲେ କ'ଣ ସଂକେତ ହୋଇଥାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ।